ମୋର ଭାବରଡ଼ା ଡିମ୍ବିରା ସାହି, ନାମ ମୋର ଅକ୍ଷୟ ବେହେରା।
କାହିଁକି ଆଜି
ସିଂହାସନୀ ପୀଠକୁ ଆସିବା ଆମର କାରଣ ଏହା ଯେ ଏଠି ଲୋକ ଯେଉଁ ମଦ ପିଇ ଅଳିଆ ଆବର୍ଜନା ଖାଇକି ଏ ଖଲି ଖୁଲା ଏଠି ଯେଉଁ ପକାଉଛନ୍ତି, ଏ ଅଳିଆ ଆବର୍ଜନାକୁ ଆମେ ଉଠେଇକି ଅନ୍ୟ ଜାଗାରେ ପକେଇକି ପ୍ରତି ଜାଗାକୁ ଡଷ୍ଟବିନ୍ର ସହଯୋଗ କରିବା ପାଇଁ ଆମେ ସରକାରକୁ ଅନୁମତି କରୁଛୁ। ପାଇଁ ସରକାରକୁ ଆମେ କହିବାକୁ ଚାହୁଁଛୁ ଯେ ଏଠି ପର୍ଯ୍ୟଟକ ଯେଉଁ ପ୍ରକାର ଆସୁଛନ୍ତି, ତାଙ୍କ ପାଇଁ କିଛି ସୁବିଧା ହେଇପାରୁନାହିଁ। କୌଣସି ଲୋକ ଖାଇକି କେଉଁଠି ଫଙ୍ଗାଡ଼ି ଦେଉଛି, କିଏ ବୋତଲ ଫିଙ୍ଗୁଛି, କିଏ ରାସ୍ତାଘାଟରେ ମଦ ବୋତଲ ଭାଙ୍ଗୁଛି। ସେଥିପାଇଁ କିଛି ନିୟମ ଆବର୍ଜନା କିଛି କରୁନାହାନ୍ତି। ଏଇଠି କେଉଁଠି ଡଷ୍ଟବିନ୍ ବି ଗୋଟେ ଖଣ୍ଡେ ବି ନାହିଁ। ସେ ଡଷ୍ଟବିନ୍ରେ କେହି ପକାଇବା ପାଇଁ ବି ଅଯୋଗ୍ୟତା କାମ ଭଳି କରୁଛନ୍ତି। ସେଥିପାଇଁ ଆମେ ଏହି ଆବର୍ଜନା ହଟେଇକି ଆସିବା ପାଇଁ ଆସିଛୁ।
ତେବେ
ସୁବିଧା ଏଠି ପର୍ଯ୍ୟଟକ ପାଇଁ ସୁବିଧା ମାନେ କ'ଣ ଯେ ଏଠି ଗୋଟେ ପର୍ଯ୍ୟଟକ ଆସିଲା ପରେ ତାକୁ ଖାଇବା ପିଇବା ପାଇଁ ବନ୍ଦୋବସ୍ତ ଦରକାର, ଘରେ ରହିବା ପାଇଁ ଘର ଦରକାର। ଏଇଠି ଗଣ୍ଡଗୋଳ କଳିକଜିଆ ନ ହେବା ଦରକାର। ଏଠି ଯେଉଁ ମଦ ବୋତଲ ପଡ଼ୁଛି, ଏଠି ଯେଉଁ ଜରି କାଗଜ କୁଗଜ ସବୁ ଏ ଯାକ ପଡ଼ୁଛି ଆବର୍ଜନା, ଏ ଯାକ ନ ହେବା ଦରକାର। ଇଏ ମାଆଙ୍କ ପୀଠ ସଦାବେଳେ ସଫାସୁତୁରା ରହିବା ଦରକାର।
ମୋ ନାଁ ହେଲା ପାର୍ଥସାରଥୀ ଭୂୟାଁ।
ଆଜି
ଆମେ ସ୍ୱଚ୍ଛ ଭାରତ ଅଭିଯାନରେ ଆସିଛୁ। ମା ସିଂହାସନ ପୀଠରେ ଯାହା ଅଳିଆ ଆବର୍ଜନା ପଡ଼ିଛି, ସେ ଯାକୁ ସଫା କରିକି ଆମେ ଯିବୁ। ଯାହା ବି ଆସନ୍ତା ଯେଉଁ 25 ତାରିଖ ଆସୁଛି, ସେ 25 ତାରିଖରେ ଆମର ମଦ ଦିବସ। ସେଥିପାଇଁ ଯାହା ବି ମଦ ବୋତଲ, ମଦ ଜରି ପଡ଼ିଛି, ସେ ଯାକୁ ପୁରା ସଫା କରି କାଠା କରିବୁ। କାଠା କରି ତାକୁ ଫୋପାଡ଼ି ଦେବୁ। ଫୋପାଡ଼ିକି ରଖିକି ଯିବୁ। ସଚେତନ କରିବୁ ଲୋକ ଆଜିଠାରୁ କେମିତି ମଦକୁ ଦୂରେଇ ଦୂରେଇ ରଖନ୍ତୁ।
କହିଲେ।